ମୁଁ ଆଉ ଗୋଟେ ନୂଆ ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଇଲେକ୍ଟ୍ରିକ୍ ଡେଲିଭରି ଭ୍ୟାନ୍। ଆଗରୁ ବି ଆମେ ଇଲେକ୍ଟ୍ରିକ୍ ଡେଲିଭରି ଭ୍ୟାନ୍ ଉପରେ ଭିଡ଼ିଓ କରିଛେ, କିନ୍ତୁ ଏଇ ମଡ଼େଲଟା ଟିକେ ଅଲଗା ସେଇ ପୁରୁଣା ମଡ଼େଲଠୁ। ଲୋକଙ୍କର ଡିମାଣ୍ଡକୁ ଦେଖିକି, ଲୋକମାନଙ୍କର ନିଡ଼୍କୁ ଦେଖିକି ଆମେ ଏଇ ଭେହିକିଲ୍କୁ ଡିଜାଇନ୍ କରିଛୁ। ବହୁତ ସାରା ଲୋକଙ୍କର କମ୍ପ୍ଲେନ୍ ଥିଲା କି ସାର୍, ଆପଣଙ୍କର ଭେହିକିଲ୍ର ଡିଜାଇନ୍ ଟିକେ ଭଲ ନାହିଁ, ଆସ୍ଥେଟିକ୍ ୱାଇଜ୍ ଟିକେ ଭଲ ନାହିଁ, ଆଉ ଟିକେ ବେଟର୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ସେଇ ସବୁ ଜିନିଷକୁ ଦେଖିକି ଆମେ ଏଇ ଭେହିକିଲ୍କୁ ଡିଜାଇନ୍ କରିଛୁ, ଯେଉଁଟାର ଫ୍ରଣ୍ଟ ସେପ୍ ଆପଣ ଟିକେ ଦେଖିପାରୁଥିବେ, ୟାର ଅଟୋ ସେପ୍ ରହିଛି। କାରଣ ଲୋକଙ୍କର ଚଏସ୍ ଟିକେ ଅଟୋଠୁ ଇ ରିକ୍ସା ଟିକେ ଲୁକ୍ ୱାଇଜ୍ ଟିକେ ଡିଫରେଣ୍ଟ ଥାଏ। ତ ସେଇ ଅଟୋ ଆଉ ଇ ରିକ୍ସା ଦୁଇଟାକୁ କମ୍ବିନେସନ୍ କରିକି ଆମେ ଏଇ ମଡ଼େଲ୍ ଡେଭଲପ୍ କରିଛୁ, ଯେଉଁଥିରେ କି ସ୍ପେସିଫିକେସନ୍ ୱାଇଜ୍ ଅଲମୋଷ୍ଟ ସେମ୍ ରହିବ ଇ ରିକ୍ସା ସହିତ, କିନ୍ତୁ ଡିଜାଇନ୍ ୱାଇଜ୍ ଟିକେ ଚେଞ୍ଜ ରହିବ। ଆସନ୍ତୁ ଆମେ ଦେଖିବା କି ଏଇ ମଡ଼େଲରେ କ'ଣ ଏକ୍ଜାକ୍ଟଲି ଚେଞ୍ଜ ଅଛି, କେଉଁ ଟାଇପ୍ର ବ୍ୟାଟେରୀ, ସ୍ପେସିଫିକେସନ୍, ସ୍ପିଡ଼, ଏଇସବୁ ବିଷୟରେ ଆମେ କଥା ହେବା ଏଇ ଭିଡ଼ିଓରେ। କିଛି ସମୟ ପୂର୍ବରୁ ମୁଁ ଗାଡ଼ିର ଫିଚର୍ର କଥା ହେଉଥିଲି। ତ ଏଇ ଯେଉଁ ଗାଡ଼ି ଅଛି, ଏଇଟା ହେଲା ଡେଲିଭରି ଭ୍ୟାନ୍। ତ ଏଇଟା ଲୋଡ଼ରର ଗୋଟେ ଏକ୍ସଟେଣ୍ଡେଡ଼ ଭର୍ଜନ୍, ଯେଉଁଥିରେ କି ଆପଣ ଦେଖିପାରିବେ ଏଇଟା ଲୋଡ଼ର ଟାଇପ୍ର କାମ କରିବ, କିନ୍ତୁ ୟା ବଡ଼ିକୁ ଆମେ ଗୋଟେ ଡିଫରେଣ୍ଟ ସେପ୍ ଦେଇଛୁ, ଯେଉଁଥିରେ କି ଇଏ ରେନ୍ ପ୍ରୋଟେକ୍ଟେଡ଼ ହେଇପାରିବ। ବର୍ଷା ଦିନେ ଆପଣ କୌଣସି ଜାଗାକୁ ଡେଲିଭରି ଦେଇପାରିବେ। ଇଭେନ୍ ଖରା ଟାଇମ୍ରେ ବି ଯଦି ଆପଣଙ୍କର ସେମିତି କିଛି ପ୍ରଡ଼କ୍ଟ ଅଛି, ଯେଉଁଟାକୁ ଆପଣ ପ୍ରଡ଼କ୍ଟ ୟା ଦେହରେ ସେଫ୍ ରହିବ। ଯେଉଁ ଭାଇମାନେ ଆପଣ ଆମର FMCG ପ୍ରଡ଼କ୍ଟର ଡିଷ୍ଟ୍ରିବ୍ୟୁସନ୍ ବିଜନେସ୍ କରୁଛନ୍ତି କି ୱାଟର ବୋଟଲିଂର ଡିଷ୍ଟ୍ରିବ୍ୟୁସନ୍ ବିଜନେସ୍ କରୁଛନ୍ତି କି କିଛି ବି ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ, ତାଙ୍କ ପାଇଁ ଏଇ ଭେହିକିଲ୍ ଉପଯୋଗ ହେଇପାରିବ। ତ ଆପଣ ଦେଖିପାରୁଥିବେ, ଏଇ ଭେହିକିଲ୍କୁ ଆମେ ଏମିତି ଡିଜାଇନ୍ କରିଛୁ, ଯେଉଁଟାକି ପଛପଟେ ଆମର ଗୋଟେ ବକ୍ସର ସେପ୍ ଅଛି, ଆଉ ୟାର ଗୋଟେ ରିୟର ସାଇଡ଼୍ରେ ଆପଣଙ୍କର ଓପନିଂ ଆମେ ଦେଇଛୁ, ରିୟର ଓପନିଂ ଦେଇଛୁ, ଯେଉଁଥିରେ କି ଆପଣ 450 କେଜି ପର୍ଯ୍ୟନ୍ତ ଲୋଡ଼୍ କ୍ୟାରି କରିପାରିବେ। ଆଉ ଆପଣ ଏଇ ଭେହିକିଲ୍ ରେଞ୍ଜ ପାଖାପାଖି 70ରୁ 80 କିଲୋମିଟର ଯାଇପାରିବ ଗୋଟେ ଥର ଚାର୍ଜ କଲେ। ଏ ଭେହିକିଲ୍ ଦୁଇଟା ଭ୍ୟାରିଏଣ୍ଟରେ ଆସୁଛି, ଲିଡ୍ ଏସିଡ଼୍ ଆଉ ଲିଥିୟମ୍ ଆୟନ୍ ସହିତ। ତ ଯେଉଁଟା ଆପଣଙ୍କର ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି, ସେଇଟା ଆପଣଙ୍କୁ 3.5 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯାଉଛି ଆଉ ସେଇ ଆପଣଙ୍କର 70ରୁ 80 କିଲୋମିଟର ଯାଉଛି। ସେମିତି ଯେଉଁଟା ଲିଡ୍ ଏସିଡ଼୍ ବ୍ୟାଟେରୀ ରହୁଛି, ସେଇଟା ବି ଆପଣଙ୍କୁ ପାଖାପାଖି 6 ଘଣ୍ଟା ନେଉଛି ଚାର୍ଜ ହେବା ପାଇଁ, ସେ ବି ଆପଣଙ୍କର ସେଇ 70ରୁ 80 କିଲୋମିଟର ଯାଉଛି। ଆମେ କଥା ହେବା ବ୍ୟାଟେରୀ ଉପରେ, କେଉଁ ବ୍ୟାଟେରୀର କେମିତି ରେଞ୍ଜ ରହୁଛି, ତା'ର ବେନିଫିଟ୍ କ'ଣ ଲିଡ୍ ଏସିଡ଼୍ ଆଉ ଲିଥିୟମ୍ ଆୟନ୍ ଉପରେ। ଆପଣ ଆଗ ଗୋଟେ ଥର ଗାଡ଼ିକୁ ଦେଖିଦିଅନ୍ତୁ ଚାରିପଟରୁ, ଗାଡ଼ି କେମିତି ଏକ୍ଜାକ୍ଟଲି ଦେଖାଯାଉଛି। ତାପରେ ଆମେ ଧୀରେ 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 ଗୋଟେ ଗାଡ଼ି ବିଷୟରେ କଥା ହେବା, ତା'ର ସ୍ପେସିଫିକେସନ୍ ବିଷୟରେ କଥା ହେବା, ଗାଡ଼ିର range, mileage, battery warranty, speed, କେତେ ଲୋଡ଼୍ କ୍ୟାରି କରିପାରିବ, ଏସବୁ ବିଷୟରେ ଆମେ ଧୀରେ ଧୀରେ କଥା ହେବା। ଆସନ୍ତୁ ଏ ଭେହିକିଲ୍ର ଦେଖିବା ଆମେ ଓପନିଂ, ଯେଉଁ ପଛପଟେ ଡୋର୍ର ଫ୍ୟାସିଲିଟି ଅଛି, ସେ ଡୋର୍ କେମିତି କାମ କରୁଛି, ଭିତରେ କେତେ ସ୍ପେସ୍ ଅଛି, ଆପଣଙ୍କର ଇଏ କାମରେ ଆସିପାରିବ କି ନାହିଁ, ସେସବୁ ବିଷୟରେ ଆମେ କଥା ହେବା। ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ରିୟର ଓପନିଂ ଅଛି। ତ ଏନଫ୍ ସ୍ପେସ୍ ଅଛି ଆପଣ ୟା ଦେହରେ ଜିନିଷ କ୍ୟାରି କରିବା ପାଇଁ। ଯଦି ଆମେ ଦେଖିବା, ୟା ଦେହରେ ଆପଣ ଦେଖିପାରୁଥିବେ କେତେ ଏରିଆ ଅଛି। ଆପଣଙ୍କର ଯଦି ୱିଡ୍ଥର କଥା ହେବା, ଇଏ ପାଖାପାଖି 42 ଇଞ୍ଚର ୱିଡ୍ଥ ଅଛି। ଆଉ ସେମିତି ଆପଣଙ୍କର ଲେନ୍ଥ ପାଖାପାଖି 5 ଫିଟ୍ 3 ଇଞ୍ଚର ଲେନ୍ଥ ଅଛି। ଆଉ ସେମିତି ଆପଣଙ୍କର ହାଇଟ୍ ଆରାଉଣ୍ଡ ଆପଣଙ୍କର 4 ଫିଟ୍ର ହାଇଟ୍ ଅଛି। ଆପଣଙ୍କର ବଟମ୍ ଲାଇନ୍ରୁ ଟପ୍ ଲାଇନ୍ ପର୍ଯ୍ୟନ୍ତ 4 ଫିଟ୍ ପାଖାପାଖି ଅଛି। ଆମେ କଥା ହେଉଥିଲେ ଗାଡ଼ିର ଫିଚର କଥା। ତ ଆସନ୍ତୁ ଦେଖିବା ଗାଡ଼ିର ବ୍ୟାଟେରୀ, ବ୍ୟାଟେରୀର ପୋଜିସନ୍ କ'ଣ, କେଉଁଠି ବ୍ୟାଟେରୀ ଏକ୍ଜାକ୍ଟଲି ଅଛି ଆଉ କେମିତି ଗାଡ଼ିକୁ ଚାର୍ଜ କରିପାରିବା। ତ ଆପଣ ଦେଖିପାରୁଥିବେ, ଯେଉଁ ଡ୍ରାଇଭର ବସିବା ପାଇଁ ଯେଉଁ ସିଟ୍ର ତଳେ ହିଁ ଆମର ବ୍ୟାଟେରୀ ଅଛି। ଆପଣ ଦେଖିପାରୁଥିବେ, ଲିଥିୟମ୍ ଆୟନ୍ ବ୍ୟାଟେରୀ, 48 ଭୋଲ୍ଟ 80 ଏଚ୍ର ବ୍ୟାଟେରୀ, ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗୁଛି। ଆଉ ଏ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଠି ଆମର ଚାର୍ଜିଂର ପୋର୍ଟ ଅଛି, ଯେଉଁଟା ଆପଣଙ୍କ ନର୍ମାଲ୍ ଚାର୍ଜର ଗାଡ଼ି ସହିତ ଆସିଥିବ, ପୋର୍ଟେବୁଲ୍ ଚାର୍ଜର, ଏଇ ଚାର୍ଜରରେ ଆପଣ ଆପଣଙ୍କର ଗାଡ଼ିକୁ ଚାର୍ଜ କରିପାରିବେ। ସେମିତି ଗାଡ଼ି ଭିତରେ ଅନ୍ୟ ଯାହା କମ୍ପୋନେଣ୍ଟ, ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ଯାହା ବି ଅଛି, ସବୁ ଏଇ ବ୍ୟାଟେରୀ ବକ୍ସ ଭିତରେ ହିଁ ଅଛି। କାରଣ ଯଦି ଏସବୁ ଜିନିଷରେ ପାଣି ବାଜିଲା କି ଅନ୍ୟ କିଛି ହେଲା, ତ ମେ ବି ଖରାପ ହେବାର ଚାନ୍ସେସ୍ ଅଛି। ତ ସେସବୁ ଜିନିଷକୁ ଆଖି ଆଗରେ ରଖି ଏସବୁ ଜିନିଷ ବ୍ୟାଟେରୀ ବକ୍ସର ତଳେ ହିଁ ରହିଛି। ଆଉ ଆମେ ଯଦି ଗାଡ଼ିର ଅନ୍ୟ ଅଦର ଫିଚର କଥା ହେବା, ତାହେଲେ ଦେଖିପାରୁଥିବେ ଆପଣ ଫ୍ରଣ୍ଟରେ ଏ ଗାଡ଼ି ଫିଲାମେଣ୍ଟ ଟାଇପ୍ ଆଉ LED type, ଦୁଇଟା ଟାଇପ୍ର ହେଡ଼ଲ୍ୟାମ୍ପ ସହିତ ଆସୁଛି। ଏ ଗାଡ଼ିରେ ଏଇ ପର୍ଟିକୁଲାର ମଡ଼େଲରେ LED type headlamp ଅଛି, ଯେଉଁଟାକି ଆଡ଼ଜଷ୍ଟେବୁଲ୍, ଆପଣ ୟାକୁ ଆଡ଼ଜଷ୍ଟ ବି କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ସେମିତି ଦୁଇଟା ସାଇଡ଼୍ ଇଣ୍ଡିକେଟର ଅଛି ଫ୍ରଣ୍ଟରେ, ଆଉ ରିୟରରେ ବି ଦୁଇଟା ସାଇଡ଼୍ ଇଣ୍ଡିକେଟର ଅଛି, ଯେଉଁଟା ଆମେ ଦେଖିଥିଲେ।
ଆଉ ଫ୍ରଣ୍ଟରେ ଯଦି ଆମେ ସସ୍ପେନ୍ସନ୍ର କଥା ହେବା, ତାହେଲେ ଆପଣ ଦେଖିପାରୁଥିବେ ଏଠି ଟେଲିସ୍କୋପିକ୍ ଟାଇପ୍ ସସ୍ପେନ୍ସନ୍ ଅଛି ଦୁଇଟା। ଆଉ ସେମିତି ରିୟରରେ ଆପଣଙ୍କର ଲିଫ୍ ସ୍ପ୍ରିଙ୍ଗ ଟାଇପ୍ ସସ୍ପେନ୍ସନ୍ ଅଛି। ଆଉ ଲିଫ୍ ସ୍ପ୍ରିଙ୍ଗ ସହିତ ଅଧିକ ଲୋଡ଼୍ କ୍ୟାରି କରିବା ପାଇଁ ଆଉ ସକ୍ ଆବଜର୍ଭ କରିବା ପାଇଁ ସେମିତି ଆମେ ଦୁଇଟା ଟେଲିସ୍କୋପିକ୍ର ଛୋଟ ସସ୍ପେନ୍ସନ୍ ବି ଅଛି ରିୟର ସାଇଡ଼୍ରେ। ଆସନ୍ତୁ ଏବେ ଦେଖିବା ଏ ଗାଡ଼ିକୁ ଅପରେଟ୍ କେମିତି କରିବା, ଗାଡ଼ିର ଫଙ୍କସନାଲିଟି କ'ଣ କ'ଣ ଅଛି, ଗାଡ଼ିକୁ ଚଲେଇବା କେମିତି, ଫରୱାର୍ଡ଼, ରିଭର୍ସ, ଇଣ୍ଡିକେଟର, ଏସବୁ ଜିନିଷର ଫଙ୍କସନାଲିଟି କେଉଁଠି ଅଛି ଆଉ କେମିତି ଆମେ ଅପରେଟ୍ କରିବା। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏବେ ଗାଡ଼ିର ସିଟ୍ରେ ବସିଯାଇଛି। ତ କାଫି ସ୍ପେସ୍ ଅଛି ଗାଡ଼ି, କମ୍ଫର୍ଟେବୁଲ୍ ବି ଅଛି ବସିବା ପାଇଁ। ତ ଆପଣଙ୍କୁ ଫାଷ୍ଟ ଏଇଟା ଆପଣଙ୍କର ଇଗ୍ନିସନ୍ କି, ଯେଉଁଟା ଅନ୍ କଲେ ଆପଣ କ୍ଲଷ୍ଟର ବୋର୍ଡ଼ରେ ଦେଖିପାରୁଥିବେ ଲାଇଟ୍ ଆସିଯାଉଛି। ଆଉ ଏଠି ଦେଖାଉଛି ବି ବ୍ୟାଟେରୀ 100% ଚାର୍ଜ ଅଛି। ଆପଣ ସାଇଡ଼୍ ଦେଖିପାରୁଥିବେ ଗୋଟେ ବ୍ୟାଟେରୀ ଇଣ୍ଡିକେଟର ଅଛି। ଯେତେବେଳେ ଗାଡ଼ିକୁ ଆପଣ ୟୁଜ୍ କରିବେ, ଧୀରେ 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 ସ୍ଲୋଲି ଏଇଟା କମି କମି ଆସିବ। ତ ଆପଣ ଜାଣିପାରିବେ କେତେ ପରସେଣ୍ଟ ବ୍ୟାଟେରୀ ଅଛି ଆପଣଙ୍କ ଭେହିକିଲ୍ରେ। ସେଇ ହିସାବରେ ଆପଣ ଚାର୍ଜ ଭେହିକିଲ୍ ମାଗୁଛି କି ନାହିଁ, ଆପଣଙ୍କୁ ଚାର୍ଜ କରିବାର ଅଛି କି ନାହିଁ, ତ ଏଇଟା ହିଁ ଆପଣଙ୍କୁ ଇଣ୍ଡିକେଟ୍ କରିବ। ଆଉ ସାଇଡ଼୍ରେ ଏଇଟା ଆପଣଙ୍କର ରହୁଛି ଯେଉଁଟା କିଲୋମିଟର ପର ଆୱାର, ଯେଉଁଟା ଆପଣଙ୍କୁ ସ୍ପିଡ଼ ଦେଖେଇବ, ଟ୍ରିପ୍ ଦେଖେଇବ, ଭେହିକିଲ୍ରେ କେତେ ଭୋଲ୍ଟର କରେଣ୍ଟ ଅଛି ସେଇଟା ବି ଦେଖେଇବ। ସେଇ ହିସାବରେ ଆପଣ ନେସେସରି ଷ୍ଟେପ୍ ନେବେ। ଆଉ ସେମିତି ଆପଣ ଏଇଟା ଦେଖିବେ ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ର ଏପଟ ସାଇଡ଼୍ରେ ଆପଣଙ୍କର ହ୍ୟାଣ୍ଡ ବ୍ରେକ୍ ଅଛି, ଯେଉଁଟା ଆପଣଙ୍କର ଫ୍ରଣ୍ଟ ବ୍ରେକ୍ ସହିତ କନେକ୍ଟେଡ଼। ସେମିତି ଏଇଟା ରିୟର ସାଇଡ଼୍ ପାଇଁ ଆପଣଙ୍କର ଫୁଟ୍ ଅପରେଟେଡ଼ ଗୋଟେ ବ୍ରେକ୍ ଅଛି। ତ ଡୁଆଲ୍ ବ୍ରେକ୍ର ଫ୍ୟାସିଲିଟି ବି ଅଛି ଭେହିକିଲ୍ରେ। ଆଉ ଆମେ ଯଦି ହେଡ଼ଲାଇଟ୍ର କଥା ହେବା, ଆପଣ ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କର ହେଡ଼ଲାଇଟ୍ର ସୁଇଚ୍ ଅନ୍ ଅଫ୍ ଅଛି। ଆପଣ ଏଠି ହେଡ଼ଲାଇଟ୍ ଅନ୍ କଲେ ଆପଣ କ୍ଲଷ୍ଟର ବୋର୍ଡ଼ରେ ବି ଦେଖିଥିବେ ହେଡ଼ଲାଇଟ୍ର ଅନ୍ ସିମ୍ବଲ୍ ଆସୁଛି। ସେମିତି ଆପଣ ଭେହିକିଲ୍କୁ ଅପର ଡିପର ପାଇଁ ଆପଣଙ୍କୁ ଏଇଟା ଇଣ୍ଡିକେଟର ଫ୍ୟାସିଲିଟି ଅଛି, ଆପଣଙ୍କ ଲେଫ୍ଟ ଇଣ୍ଡିକେଟର, ରାଇଟ୍ ଇଣ୍ଡିକେଟର, ଆଉ ଏଇଟା ଆପଣଙ୍କର ଅପର ଡିପର ହେଲା ହେଡ଼ଲାଇଟ୍ର। ଆଉ ସେମିତି ଏଇ ଜାଗାରେ ଆପଣଙ୍କର ହର୍ଣ୍ଣର ଫ୍ୟାସିଲିଟି ଅଛି। ଆଉ ଆପଣ ଗାଡ଼ିକୁ ରନ୍ କରିବାକୁ ହେଲେ ସାଇଡ଼୍ରେ ଆପଣ ଦେଖୁଥିବେ ଏଇ ଜାଗାରେ ପାର୍କିଂ ବ୍ରେକ୍ର ଫ୍ୟାସିଲିଟି ଅଛି। ଆପଣଙ୍କୁ ହ୍ୟାଣ୍ଡ ବ୍ରେକ୍କୁ କି ପାର୍କିଂ ବ୍ରେକ୍କୁ ଫାଷ୍ଟ ଡାଉନ୍ କରିବାର ଅଛି। ଡାଉନ୍ କରିକିରି ଆପଣଙ୍କୁ ଫରୱାର୍ଡ଼ ଦେଇକିରି ଭେହିକିଲ୍କୁ ଅନ୍ କରିବା ପାଇଁ ଅଛି। ସେମିତି ଆପଣ ଦେଖିପାରିବେ ଏଇଟା ଆକ୍ସିଲେଟର, ଯେଉଁଟା ଆପଣ ରୋଟେଟ୍ କଲେ ଭେହିକିଲ୍ ମୁଭ୍ କରିବ। ଆଉ ଏ ସାଇଡ଼୍ରେ ଆପଣ ଦେଖିବେ ଛୋଟିଆ ଗୋଟେ ରେଡ଼୍ କଲର୍ର ବଟନ୍ ଅଛି, ଯେଉଁଟାକି ଏଫ୍ ଆଉ ଆର୍ ଲେଖା ହେଇଛି। F means forward, R means reverse. ତ ଚାଲନ୍ତୁ, ଏ ଫରୱାର୍ଡ଼ କରିକି ମୁଁ ଆପଣଙ୍କୁ ଏବେ ଚଲେଇକି ଦେଖେଇବି ଭେହିକିଲ୍ କେମିତି ଚାଲୁଛି। ତ ସେମିତି ଆମେ ଫରୱାର୍ଡ଼ର କଥା ହେଉଥିଲେ, ଏବେ ଆମେ ରିଭର୍ସ କରି ଦେଖିବା କି ଭେହିକିଲ୍ର ରିଭର୍ସ ମୁଭମେଣ୍ଟ।